Hi guys, welcome back to the channel. ଆଜି ହେଉଛି ଶନିବାର ଆଉ ଏବେ ହେଲାଣି 3ଟା, 3ଟା ହେଇନି, ଆହୁରି 15 ମିନିଟ୍ ବାକି ଅଛି। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି ଆଉ ସକାଳୁ ଷ୍ଟାର୍ଟ କରିବି କରିବି, ହଁ ହେବ ତ ହେବ, ଆଉ ଯେତେବେଳେ ବି ହେବ କହିକି ରହିଗଲି। ତ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଓ ସହଜରେ ପହଞ୍ଚି ପାରିବ। ଆଉ ଏବେ ମୋର ସବୁ କାମ ସରିଛି, ବାସନ ମାଜିଲି, କପଡ଼ା ଧୋଇଲି, ଆଉ ଖାଇବାଟା ମୋ ପାଇଁ ଏବେ ବହୁତ ବଡ଼ କାମ, କାହିଁକିନା ଯେଉଁ ଖାଇବା ମୋତେ 5 ମିନିଟ୍ ବି ଲାଗୁନଥିଲା ଖାଇବା ପାଇଁ, ସେଇଟାକୁ ମୋତେ ଏବେ 15-20 ମିନିଟ୍ ଲାଗିଯାଉଛି ଖାଇବା ପାଇଁ। ତ ଡାଇରେକ୍ଟ ଶଙ୍ଖି ପାଖକୁ ଯିବା ଦରକାର, ଆଉ ଏପଟ ସାଇଡ଼୍ ଏପଟ ସାଇଡ଼୍ ନେଉନି, ସେଇଥିପାଇଁ ଟାଇମ୍ ଲାଗୁଛି। ଆଉ ଏବେ ହସ୍ପିଟାଲରୁ ନର୍ସଙ୍କର କଲ୍ ଆସିଥିଲା ଆଉ ସେ କଲ୍ କରିକି ଜଣେଇଲେ ଯେ 5ଟା ଅଧେରେ ମୋତେ ହସ୍ପିଟାଲ ଯିବାର ଥିଲା, କିନ୍ତୁ ସେ କଲ୍ କରି କହିଲେ 6ଟା ଅଧେରେ ଆସ ଆଉ ପେଟ ଫୁଲ୍ କରିକି ଖାଇକି ଆସିଥାଉ କହିଲେ। ଯେ କ'ଣ ହେବ ମୋ ଦାନ୍ତ, ମୋତେ ଡର ଡର ଲାଗୁଛି ଯେ ରାତି ଖାଇବାକୁ ନାହିଁ ବୋଧେ, ଟ୍ରିଟମେଣ୍ଟ ହେଲା ପରେ ରାତି ଖାଇବାକୁ ନାହିଁ ବୋଧେ, ସେଥିପାଇଁ ପେଟ ଫୁଲ୍ ଖାଇକି ଆସିବା ପାଇଁ କହିଲେ। ଆଉ ସେଦିନ ବି ମୁଁ ଯାଇଥିଲି ଟ୍ରିଟମେଣ୍ଟ ପାଇଁ, ଡକ୍ଟର କହିଲେ ଖାଇକି ଆସୁଛୁ କି ନାହିଁ, ବାରମ୍ବାର ପଚାରୁଥିଲେ, କିନ୍ତୁ ମୁଁ ଘଣ୍ଟେ ବେଳେ ଖାଇଥିଲି। ତ ମୋତେ ପଚାରିଲେ ସନ୍ଧ୍ୟାବେଳେ କିଛି ଖାଇନ? ମୁଁ କହିଲି ନାହିଁ। ଆଉ ନ ଖାଇକି ଟ୍ରିଟମେଣ୍ଟ କଲେ ଇଞ୍ଜେକ୍ସନ୍ର ପାୱାରରେ ମୁଣ୍ଡ ବୁଲେଇବ, ମେଡ଼ିସିନ ବି ବହୁତ ପାୱାର ଦିଆହେଇଛି, ସେଥିପାଇଁ ମୁଣ୍ଡ ବୁଲେଇ ପାରେ, ଏମିତି କହୁଥିଲେ। ତ ମୁଁ ହସ୍ପିଟାଲରେ ଟିକେ ସମୟ ବସିଲା ପରେ ଆସିଲି। ଆଉ ଆଜି ବି ମୋତେ ଯିବାର ଅଛି, 5ଟା ଅଧେ, 5ଟା ଅଧେ କହିଥିଲେ, ଘଣ୍ଟାଟେ ଲେଟ୍, 6ଟା ଅଧେରେ ଯିବାର ଅଛି। ଆଉ ଏବେ ମୁଁ ସକାଳେ ବନେଇଥିଲି ପତ୍ରକୋବି ଆଳୁ ଭଜା ଆଉ ଭାତ ଆଉ ଦହି ନେଇକି ତାଙ୍କେ ଗଲେ, ଆଉ ମୁଁ ବି ସେଇଆ ଖାଇଲି, କିନ୍ତୁ ବାଛି ବାଛି ଆଳୁ ଗୁଡ଼ାକ ଖାଇଲି, ପତ୍ରକୋବି ଗୁଡ଼ାକ ଚୋବେଇ ପାରିଲିନି। ତ ଭାତ ମୋ ସାଙ୍ଗ ବସିଥିଲା ଆଉ ମୁଁ ଭାତରେ ଦହି କରିକି ପଖାଳି ଖାଉଥିଲି। ତ ସେ ଦେଖିକି ପୁରା ସକ୍, ଏମିତି କ'ଣ ପାଣି ମାରିକି ଖାଉଛୁ କହୁଥିଲା। ଯାହା ଖାଇବାଟା ତାକୁ ଭଲ ଲାଗେ। ଆଉ ଆମେ ତ ଆମ ଓଡ଼ିଶାବାସୀଙ୍କୁ ତ ପଖାଳଟା ସମସ୍ତଙ୍କୁ ଭଲ ଲାଗେ। ଆଉ ତ ମୋତେ ବହୁତ ବହୁତ ସମୟ ହେଲା କାମ ସରିଗଲାଣି, କିନ୍ତୁ ମୋ ସାଙ୍ଗ ଯେତେବେଳେ କଣ୍ଟିନ୍ୟୁ ନନଷ୍ଟପ୍ କଥା କହୁଛି ନା, ଟିକେ ବସିକି କଥା, ମୋ ହାତ କାଟିଲାଣି ମୋବାଇଲ ଧରି ଧରି। ତ ମୋ ସାଙ୍ଗ ମାର୍କେଟ ଗଲା, ମାର୍କେଟ ଗଲା ପରେ ତାର ଦୁଇ ଛୁଆକୁ ଏଇଠି ଛାଡ଼ିକି ଗଲା। ତ ପିଲାମାନେ ଜଣେ ବଡ଼ଟା ସେ ଘରକୁ ପଳେଇଲା, ଗଲା ପରେ ସାନଟା ତା ପଛରେ ଦୌଡ଼ୁଥିଲା। ମୁଁ ତାକୁ ନେଇକି ଆସିଲି, ବାରମ୍ବାର ବାରମ୍ବାର ରଖିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ପଳଉଥିଲା। ତ ସେଇଥିପାଇଁ ମୁଁ ତାକୁ ରଖିବା ପାଇଁ ଚେଷ୍ଟା କଲି। ଆଉ ମୁଁ ଯଦି କାମ କରିବି ସେ ପଳେଇବ କେତେବେଳେ ବୋଲି ମୁଁ ଆଉ କାମ ସବୁ ବନ୍ଦ କରିକି ତାକୁ ପଟି ପଟି ପକେଇଲି ଆଉ ତକିଆ ଦେଲି, କହିଲି ଏଇଠି ଶୁଅ, କୁଲର୍ ଲଗେଇଲି, ଶୋଇଲା। ପୁଣି ମୁଁ କାମ କରିବାକୁ ଗଲେ ସେ ଉଠିକି ଦୌଡ଼ୁଥିଲା। ତ ସେଇଥିପାଇଁ ମୁଁ ତାକୁ ଗପ ଶୁଣାଉଥିଲି, ଗପ ଶୁଣିକି ସେ ଆରାମସେ ରହିଲା। ଆଉ ତା ମମି ଆସିଲା ପର୍ଯ୍ୟନ୍ତ ସେ ଆରାମସେ ମୋ ପାଖରେ ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଫେସ୍ରେ କେବେ ଏମିତିଆ ବଡ଼ ବିନ୍ଦି ଦେଖିନଥିବେ। ଆଜି ମୁଁ ଲଗେଇଛି କେଡ଼େ ବଡ଼ ବିନ୍ଦିଟା। ଏଇଟା କେଉଁ କଲର୍ ଦେଖାଯାଉଛି? ମୁଁ ତ ମରୁନ୍ କଲର୍ ଲଗେଇଥିଲି, ଦେଖାଯାଉଛି ବୋଧେ ମରୁନ୍, ବେଳେବେଳେ ବ୍ଲାକ୍ ଦେଖାଯାଉଛି। ତ ଏ ବିନ୍ଦି ଦେଖିଲେ ମୋତେ ଗୋଟେ କଥା ମନେ ପଡ଼ିଯାଉଛି। ଗୋଟେ ଡାଇଲଗ୍ ଅଛି ହିନ୍ଦୀର, "जितना बड़ा बिंदी उतना खतरनाक औरत।" ଏଇଟା ପ୍ରାୟ ମୁଭି ଆଉ ସିରିଏଲରେ ୟୁଜ୍ ହୁଏ। ଆଉ ମୁଭିରେ ଆଉ ସିରିଏଲରେ ଆପଣମାନେ ଦେଖିଥିବେ, ଯେଉଁମାନେ ନେଗେଟିଭ୍ ରୋଲ୍ କରନ୍ତି ସେମାନେ ବଡ଼ ବଡ଼ ବିନ୍ଦି ଲଗାନ୍ତି, ଆଉ ଯେଉଁମାନେ ପଜିଟିଭ୍ ରୋଲ୍ କରନ୍ତି ସେମାନେ ଛୋଟ ଛୋଟ ବିନ୍ଦି ଲଗାନ୍ତି। ତ ମୁଁ ଆଜି ଏତେ ବଡ଼ ବିନ୍ଦି ଲଗେଇଛି, ମୁଁ କେଉଁ ନେଗେଟିଭ୍ ରୋଲ୍ କରିବାର ଅଛି ମୁଁ ଜାଣିନି।
ମୁଁ ଏବେ ଉପର ଘରେ ଠିଆ ହେଇକି ଦେଖୁଛି ତଳେ କ'ଣ ଆସିଛି। ଡ୍ରେସ୍ ପିସ୍ ଆସିଛି, ବହୁତ ବଢ଼ିଆ ବଢ଼ିଆ ହେଇଛି, କିନ୍ତୁ ଥିବା ପିସ୍ ଗୁଡ଼ା ତ ମୁଁ ସିଲେଇନି ଆହୁରି ଏଯାଏଁ, ଆଉ କ'ଣ କିଣିବି? ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ନା କଟନ୍ ପିସ୍ ଗୁଡ଼ାକ। ସେ ଆଣ୍ଟି ବୋଧେ କିଣିବେ, ସେଇଥିପାଇଁ ସେଇଠି ଅଛି ସିଏ।
ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି, ମୋ ସାଙ୍ଗ ଘରକୁ ଯିବି। ଆଉ ମାନେ ଏଇଠି ଦେଖୁଛନ୍ତି ଟିଣ ଅଛି, ଏଇ ଗୋଟେ ଛୋଟ ୱିଣ୍ଡୋଟି ଅଛି। ତ ବହୁତ ଗରମ ହେଉଛି ଏ ରୁମ୍ରେ। ଆଉ ମୋତେ ଭଲ ହେଲା ସେ ମୋତେ କଲ୍ କରିକି ଡାକିଲା ସେ ରୁମ୍କୁ। ମୁଁ ତାଙ୍କ ରୁମ୍କୁ ଯାଇକି କଟିଂ କରିବି।
ଆଉ କ'ଣ ହେଇଛି କି ସିଏ ବି ଶିଖିଥିଲା ସିଲେଇ, କିନ୍ତୁ ତାର ଟୋଟାଲି ମନେ ପଡ଼ୁନି କହୁଛି। କଟିଂ ବହୁତ ଦିନ ହେଲା ଟଚ୍ରେ ନାହିଁ ନା, ତ ସେଥିପାଇଁ ତାର ମନେ ପଡ଼ୁନି। ଆଉ ମୁଁ ଯାଇକି ତା ସାମ୍ନାରେ କାଟିବି। ଆଉ ଏକା ଏକା ବସିକି କିଛି କାମ କରିବାଟା ଦୁଇ ଜଣ ମିଶିଲେ ସହଜ ହେଇଯାଇପାରେ, କିନ୍ତୁ ବହୁତ ଲେଟ୍ ହେବ, ଅଧିକା ସମୟ ଟିକେ କଥା ହେଇକି ବସି ପଡ଼ୁ। ତ ଚାଲନ୍ତୁ, ମୁଁ ସେଇଠି ଟିକେ ସମୟ ବସେ, କଟିଂ ଫଟିଂ କରେ। ଆଉ ଏବେ ତ ହେଲାଣି 3:30, ତ ମୁଁ ସେଇଠି ଡ୍ରେସ୍ କଟିଂ କରିଦିଏ, ତାଙ୍କ ଘରେ ରହିଯିବି। ପୁଣି ସନ୍ଧ୍ୟାବେଳକୁ ଆସିଲେ ରେଡ଼ି ହେଇକି ଡକ୍ଟର ପାଖକୁ ଯିବି। ଆଉ ହେବ ବୋଲେ ରାତିକି ସିଲେଇ କରିବି, ନହେଲେ କାଲିକି ଡ୍ରେସ୍ ସିଲେଇବି। ତ ଚାଲନ୍ତୁ, ଏବେ ଯିବା ତାଙ୍କ ଘରେ, ପିଲାମାନେ ସବୁ କ'ଣ କରୁଛନ୍ତି ଦେଖିବା।
ଏ ଦୁଇ ଜଣ ଶୋଇଛନ୍ତି ଆଉ ମୁଁ ତାଙ୍କୁ ଜଗିଛି। ମୁଁ ଏଠି ବସିକି ମଟକା କ୍ଷୀରି ଖାଉଛି। ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି। ସରିଲାଣି, ଆଉ ଟିକେ ଅଛି। ବହୁତ ଥଣ୍ଡା ହେଇଛି, ଫ୍ରିଜରେ ରଖା ହେଇଥିଲା। ତ ମୁଁ ଅଳ୍ପ ଅଳ୍ପ କରି ଖାଉଛି ଏଇଟାକୁ। ଆଉ ଏଠି ଦେଖନ୍ତୁ, ମୁଁ କପଡ଼ା କାଟିବା ପାଇଁ ପକେଇଛି। ଏଇଟା ମୁଁ ଖାଇସାରେ, ତାପରେ କପଡ଼ା କାଟିଂ କରିବି। तू शूज पहन के सो रहा है क्या? ओए ओए ओए, शूज पहन के सोया है? क्या कर रहा है अभी? देखो, ये सबसे छोटा बच्चा है। वो गाड़ी में आया सामान अनलोड हुआ। क्या लोड करने का है? अनलोड हुआ सब दवा।
ତ ଫ୍ରେଣ୍ଡସ୍, ମୁଁ ଏବେ ରୁମ୍କୁ ପଳେଇ ଆସିଲି। ଆଉ ଏବେ ହେଲାଣି 6ଟା 15, 15 ମିନିଟ୍ ଫାଷ୍ଟ ଅଛି ଘଡ଼ି ଦେଖନ୍ତୁ, 6ଟା ଅଧେ, ମାନେ ଏବେ 6ଟା 15 ହେଲା। ଆଉ ଜାଣିଛନ୍ତି, ମୁଁ 6:30ରେ ହସ୍ପିଟାଲ ଯିବି। ତ ଆଫ୍ଟରନୁନ୍ରେ, ଆଫ୍ଟରନୁନ୍ ନୁହଁ, 11ଟା ବେଳେ କିଛି ନର୍ସର କଲ୍ ଆସିଥିଲା ଆଉ ପେଟ ଫୁଲ୍ କରି ଖାଇକି ଆସିବ କହିଛନ୍ତି। ବୋଧେ ମୋତେ ଆଉ ରାତିକି କିଛି ଖାଇବାକୁ ମନା କରିବେ ଡକ୍ଟର। ତ ମୁଁ ଏବେ ଭାତ ଆଉ ଦହି, ସକାଳର ପତ୍ରକୋବି ଆଳୁ ଭଜା ଅଛି, ଆଉ ଦେଖିବା ଲୁଣ ଲଙ୍କା କ'ଣ କରିକି ଖାଇବା। ପେଟ ଫୁଲ୍ ଖାଇକି ହସ୍ପିଟାଲ ବାହାରିବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ଗ୍ଲାସ୍ ପାଣି। ଗ୍ଲାସ୍ଟି ପାଣି ତ ଅଣ୍ଟିବନି, ଏଥିରେ ପାଣି ପକାଇବାର ଅଛି ପୁଣି। ଏଠି ନେଇଛି କିଛି ଭାତ, ଅଳ୍ପ ଟିକେ ନେଇଛି, କାରଣ ସନ୍ଧ୍ୟା ହେଲାଣି ନା, ମୋତେ ଖାଇବା ପାଇଁ ଭଲ ଲାଗିବ କି ନାହିଁ ବୋଲି ଏତିକି ଭାତ ଆଣିଛି। ଆଉ ଏଥିରେ ଅଛି ଦହି। ଏଇଟା 10 ଟଙ୍କା ନିଏ, ଏମିତି ଆସେ ପ୍ୟାକ୍ ହେଇକି। ତ ଦହିଟା ମୁଁ ଏଥିରେ ପକାଇଦେବି। ପୁରା ଚିକା ଚିକା ହେଇକି ଅଛି, କିନ୍ତୁ ଖଟା ନଥାଉଛି ସେତେ। ଆଉ ଏଇଟା ନେଇଛି ଆଳୁ ପତ୍ରକୋବି ଭଜା ସକାଳର। ଏଇଠି ନେଇଛି ଚିଙ୍ଗୁଡ଼ି, ଭେଜ୍ ଚିଙ୍ଗୁଡ଼ି, ମାନେ ଶୁଖିଲା ଲଙ୍କା, ଲାଲ ଲାଲ ହେଇଛି ଚିଙ୍ଗୁଡ଼ି ଭଳିଆ। ଆଉ ସେଥିରେ ଦେଇଛି ଖଣ୍ଡିଏ ଆମ୍ବୁଲ ଲଙ୍କା। କହିଲା ବେଳେ ହିଁ ମୋ ପାଟିରୁ ଲାଳ ବାହାରି ପଡ଼ିଲାଣି ଆମ୍ବୁଲ ଦେଖିକି। ତ ଚାଲନ୍ତୁ, ଏତିକି ମୁଁ ଖାଇବି ଏବେ। ଏଥିରେ ଲୁଣ ପକାଇବା ପାଇଁ ଭୁଲ ଯାଇଛି, ଲୁଣ ଆଣି ପକାଇବି। ଏବେ ମୁଁ ଏଥିରେ ଲୁଣ ଆଉ ପାଣି ଦେଇଦେଲି। ଦାନ୍ତ ପେନ୍ ହେଉଛି ସତ, କିନ୍ତୁ ଏ ଯେଉଁ ଗରମ ହେଉଛି, ପଖାଳ ଭାତ ଟିକେ ନ ଖାଇଲେ ଶାନ୍ତି ଲାଗୁନି। ଏବେ ଆମେ ଚିଙ୍ଗୁଡ଼ିଟାକୁ ପୁରା ଦରମରା କରିକି ମନ୍ଥିଦେବା। ଶୁଖିଲା ଲଙ୍କା ହିଁ ଥିଲା ମୋ ପାଖରେ, ଆଉ କଞ୍ଚା ଲଙ୍କା ନଥିଲା। ସେଇଥିପାଇଁ ମୁଁ ଏଇଠି ଶୁଖିଲା ଲଙ୍କାକୁ ଭାଜିଲି। ଭାଜିବା ଦ୍ୱାରା କ'ଣ ଗୁଣ୍ଡ ଗୁଣ୍ଡ ହେଇଯାଏ ନା, ସେଥିପାଇଁ ଭାଜିଲି ଏଇଟାକୁ। ଆରେ ୟାର, ମୁଁ ସବୁ ଯାକ ମନ୍ଥିଦେଲି। ରାଗ ମୁଁ ଖାଇପାରିବି ତ? ମୁଁ ଜାଣିନି ଏଇଟା କେତିକି ରାଗ। କଲ୍ ଆସିଲା ମୋର, ମୁଁ ରିସିଭ୍ କରି କଥା ହୁଏ, ପରେ କଥା ହେବା। ଆଉ ମୁଁ ଏତିକି ଖାଇବି, ତାପରେ କଥା ହେଉଛି ଆପଣମାନଙ୍କ। ଖାଇବା ସରିଲା, ପୁରା ଖାଲି କରିକି ପୋଛା ପୋଛି କରି ଖାଇଦେଲି। ଭଜା ବି ସରିଲା, ଖାଲି ଏଇଟା ଅଧିକା ରାଗ ହେଇଛି, ବଞ୍ଚିଗଲା। ଆଉ ଫ୍ରେଣ୍ଡସ୍, ଏବେ ହେଲାଣି 6ଟା 40, ଆଉ 10 ମିନିଟ୍ ଅଲରେଡ଼ି ଲେଟ୍ ହେଇସାରିଛି। ଆଉ ମୁଁ ଫଟାଫଟ ରେଡ଼ି ହେଇଯିବି। ରେଡ଼ି ହେଲା ପରେ ଆପଣମାନଙ୍କ ସହିତ କଥା ଅଛି।
ମୁଁ ରେଡ଼ି ହେଲା ପରେ ଆଉ ଆପଣମାନଙ୍କ ସହିତ କଥା ହେବାକୁ ମୁଁ ସମୟ ପାଇଲିନି, ସେଇଥିପାଇଁ ଡାଇରେକ୍ଟ ହସ୍ପିଟାଲର ଭ୍ୟୁ ଦେଖେଇଦେଲି।
ତ ଫ୍ରେଣ୍ଡସ୍, ମୋର ଏବେ ଦାନ୍ତର ଟ୍ରିଟମେଣ୍ଟ ସରିଛି। ମୁଁ ଠିକ୍ରେ କଥା ବି କହିପାରୁନି, କାରଣ ଏପଟେ ଇଞ୍ଜେକ୍ସନ୍ ଦିଆଯାଇଛି। ତ ଚାଲନ୍ତୁ, ମୁଁ ଘରକୁ ଗଲା ପରେ।
ତ ଫ୍ରେଣ୍ଡସ୍, ମୁଁ ଆଜି ଦାନ୍ତ ଦେଖେଇକି ହସ୍ପିଟାଲରୁ ଘରକୁ ପହଞ୍ଚିଲା ପରେ ଜଣେ ଅଜା ଆସିଥିଲେ, ଯେଉଁ ଅଜା କି ଟ୍ରେନରେ ମିଶିଥିଲେ ଆମକୁ, ପୂର୍ବରୁ ଭିଡ଼ିଓରେ ଦେଇଥିଲି ମୁଁ ଆପଣମାନଙ୍କୁ। ସେ ଅଜା ଆସିଥିଲେ, ମୁଁ କଥା ହେଇକି ଟିକେ ବସି ପଡ଼ିଲି। ତାପରେ ଯାଇକି ଦେଖିଲି ଯେ ଟାଇମ୍ ହେଲାଣି, ରୋଷେଇ କରିବାର ଅଛି। ମୁଁ ତାଙ୍କୁ କହିଲି, ଚିକେନ୍ ତରକାରୀ ଭାତ ଖାଇବ କି? ତ ଆଜି ଶନିବାର ଆଉ ତାଙ୍କେ ଖାଇବେନି ଜାଣିଛି, କିନ୍ତୁ ବେଳେବେଳେ ଖାଇଦିଅନ୍ତି ତାଙ୍କେ। ମୁଁ ଖାଇନି ଆଜି, କିନ୍ତୁ ତାଙ୍କେ ଖାଇବେ। ତ ମୁଁ କଲ୍ କରି କହିଲି, ଭାତ ଚିକେନ୍ ତରକାରୀ ଅଛି, ଖାଇବ କି? ତ କାମର ଟେନସନ୍ରେ ବୋଧେ ଅଛନ୍ତି, ରାଗିଗଲେ ମୋ ଉପରେ। ତ ମୁଁ ଭାବିଲି ତାଙ୍କେ ରାଗି ଯାଇଛନ୍ତି ଯେହେତୁ, ଆସିଲା ପରେ ପୁଣି ଚିକେନ୍ ତରକାରୀ ଭାତ ଦେଲେ ମୋ ଉପରେ ଆହୁରି ରାଗିଯିବେ। ସେଇଥିପାଇଁ ମୁଁ ଏବେ ଡାଲି ଆଉ ତୁରୁଡ଼ା ଆଳୁ ଭଜା ବସେଇଛି। ତ ତୁରୁଡ଼ା ବି ଘରେ ନଥିଲା। ତ 11ଟା ହେଇଗଲାଣି, ସବୁ ଦୋକାନ ଘର ବନ୍ଦ ହେଇଯାଇଥିବ ପୁରା ବୋଲି ଯାଇକି ମାର୍କେଟରେ ଦେଖିଲି, ଗୋଟେ ଠେଲା ଗାଡ଼ି ଲାଗିଥିଲା, ସେଥିରେ ପରିବା ଥିଲା। ଆଉ ମୁଁ ଯାଇକି ତୁରୁଡ଼ା କଲରା ନେଇକି ଆସିଲି। କଲରାଟା ସକାଳୁ ବନେଇବି, ଏବେ ତୁରୁଡ଼ା ଆଳୁ ଭାଜୁଛି ଆଉ ଡାଲି ବସେଇଛି। ତ ସେଗୁଡ଼ାକ ହେଲା ପରେ ତାଙ୍କେ ଆସିଲା ବେଳେ 12ଟା ହେଇଯିବ। ଏବେ 11:30 ହେଲାଣି, ଆଉ ଅଧଘଣ୍ଟା ଅଛି। ତାଙ୍କେ ଆସିଲା ଭିତରେ ରୋଷେଇ ହେଇଯିବ ମୋର। ଆଉ ମୋ ଦାନ୍ତର ତ ଆଜି ରୁଟ୍ କାନାଲ୍ ଟ୍ରିଟମେଣ୍ଟ ଆଜି ପୁରା ଫାଇନାଲ୍ ହେଇଗଲା ମୋର, ଆଉ ବହୁତ ଖୁସି ଲାଗୁଛି। ଆଉ ଡକ୍ଟରଙ୍କୁ ବି ପଚାରିଲି, ଖାଇଲେ ହେବ କି କହିବାରୁ ହଁ କହିଲେ। ଆଉ ମୁଁ ଏବେ ଯେଉଁଟା ବି ଖାଇପାରିବି କହିଲେ, ଚିକେନର ହାଡ଼ ଛାଡ଼ିକି ଆଉ ସବୁ ଖାଇପାରିବ। ତ ସେଇଟା ବି ସଲ୍ଭ ହେଇଯିବ ସୋମବାର ଦିନ। ସୋମବାର ଦିନ ମୋର ଦାନ୍ତରେ କ୍ୟାପ୍ ଲଗାହେବ। ଆଉ ଖୁସି ଲାଗୁଛି, ବହୁତ ଦିନ ହେଲା ମୁଁ କିଛି ଖାଇପାରୁନଥିଲି। ଯେମିତିକି ଆଗ ଦାନ୍ତରେ କେମିତି ଖାଇବାର ତ ଆପଣମାନେ ଜାଣିଛନ୍ତି, ଆଗ ଦାନ୍ତରେ ଯାହା ଚୋବେଇ ଖାଇବା କଥା ଖାଉଥିଲି। ଆଉ ଆଜି ଏବେ ପେନ୍ କିଲର୍, ପେନ୍ କିଲର୍ ନୁହଁ, ଯେଉଁ ଦାନ୍ତ ପାଇଁ ମେଡ଼ିସିନ ଦେଇଥିଲେ, ପେନ୍ ହେଲା, ମୁଁ ଖାଇ ଦେଇଛି, ତ କମିଯାଇଛି। ଏପଟେ ଇଞ୍ଜେକ୍ସନ୍ ଦେଇ ଦେଇଥିଲେ ଆଜି, ପୁରା ଗାଲଟା ମୋତେ ଏମିତି ଲାଗୁଥିଲା ପୁରା ବହୁତ ଜୋରରେ ଫୁଲି ଯାଇଛି। ତ ଏବେ ତା'ର ପାୱାରଟା ଗଲାରୁ ପେନ୍ଟା ଷ୍ଟାର୍ଟ ହେଲା ଆଉ ମୁଁ ମେଡ଼ିସିନ ଖାଇଦେଲି, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ଏପଟ ସାଇଡ଼୍ଟା ତ ଠିକ୍ ହେଇଗଲା, ଏପଟ ସାଇଡ଼୍ଟା ବାକି ଅଛି। ଏପଟ ସାଇଡ଼୍ ପାଇଁ ପୁଣି ହସ୍ପିଟାଲ ଯିବାକୁ ପଡ଼ିବ। ତ ଦିନେ ଛଡ଼ା ଦିନେ ମୁଁ ହସ୍ପିଟାଲ ଯାଉଛି। ଆଉ କ'ଣ କହିବି? ଆଙ୍କେ ଆସିଲା ପରେ ଖାଇବୁ, ଶୋଇବୁ। ଆଙ୍କେ ଆସିଲା ବେଳକୁ 12ଟା ହେଇଯିବ। ଆମେ ଶୋଇଲା ବେଳେ ଯେମିତି ହେଲେ 2ଟା ହେଇଯିବ। ଆସିବେ, ଗାଧା ପାଧା କରିବେ, ଖାଇବେ, ସବୁ ଗଲା 2ଟା ହେଇଯିବ। ତ ମୁଁ ଆଜି ଭିଡ଼ିଓଟା ଆଉ ଅପଲୋଡ଼ କରିପାରିଲିନି, ତ କାଲିକି ହିଁ ଅପଲୋଡ଼ ହେବ। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କୁ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କହିଲି, ସବସ୍କ୍ରାଇବ୍, ହଁ ନା, ହଁ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।